ସମସ୍ତଙ୍କୁ ରବୀନ୍ଦ୍ର ଏଜୁକେସନକୁ ସ୍ୱାଗତ। ଆଜି ଆମେ କ୍ଲାସ୍ 10 ଟ୍ରିଗୋନୋମେଟ୍ରି 5 ବିର କେତେଟା ଉଦାହରଣ ପଢ଼ିବା। ଫାର୍ଷ୍ଟ ଉଦାହରଣ ହେଉଛି cos 30 plus sin 60 whole divide by 1 plus cos 60 plus sin 30ର ମାନ ନିର୍ଣ୍ଣୟ କର। ଏ କୋଶ୍ଚିନ୍ଟି ଦେଇଛି। ତାହେଲେ ସମାଧାନ। କୋଶ୍ଚିନ୍ କ'ଣ ଦେଇଛି? Cos 30 plus sin 60 whole divided by 1 plus cos 60 plus sin 30, ଏହାର ମାନ ନିର୍ଣ୍ଣୟ କରିବା। ତେଣୁ ମୂଲ୍ୟ ଆମେ 30 ଡିଗ୍ରୀ, 60 ଡିଗ୍ରୀର ମୂଲ୍ୟ ଜାଣିଛେ ସବୁ ତ୍ରିକୋଣମିତିକ ଅନୁପାତର। Cos 30 ଡିଗ୍ରୀର ମୂଲ୍ୟ କେତେ? Sin 30 ଡିଗ୍ରୀର 1 by 2, cos 30 ଡିଗ୍ରୀର root 3 by 2 plus sin 60 degree ମୂଲ୍ୟ root 3 by 2 divide by 1 plus cos 60 degree ମୂଲ୍ୟ 1 by 2 plus sin 30 degree ମୂଲ୍ୟ 1 by 2। ଏଇଟା ହେଉଛି ବିଭକ୍ତ ଗାର ମଝିଟା। ଏଇ ଦୁଇଟା ଭଗ୍ନାଂଶ ମିଶିଲେ ଲସାଗୁ ପାଇଁ ଗାର ପଡ଼ିଲା। ଟୁ ଟୁର ଲସାଗୁ କେତେ ହେବ? Two। Two two one root three plus two two one root three divide by ଏହାର ଲସାଗୁ ହେଲା two, two two K two plus two two one one, two two one one। ତାହେଲେ କେତେ ହେଲା? Root three root three two root three, two root three by two divide by two plus one plus one four, four by two। ଏଇଟା ହରା ହେଇଛି, ଅର୍ଥାତ ଓଲଟି ଗୁଣା ହେବ। ତାହେଲେ କେତେ ହେଲା? Two root three divide by two into two by four। Two two କଟିଗଲା, ଏବେ ଦୁଇଟା କାଟିଲେ ଏକ, ଦୁଇଟା କାଟିଲେ ଦୁଇ। କେତେ ଆସିଲା? Root three by two answer। ତାହେଲେ ଏହାର ମାନ ହେଲା cos 30 plus sin 60 divided by 1 plus cos 60 plus sin 30 is equal to root 3 by 2। Next ଉଦାହରଣକୁ ଯିବା। ନେକ୍ସଟ ଉଦାହରଣ ଦିଆଯାଇଛି କିଭଳି ହେଉଛି ସମସ୍ତେ ବୁଝୁଥାନ୍ତୁ, ବୁଝିଲେ? ନେକ୍ସଟ ଉଦାହରଣ ହେଉଛି ଉଦାହରଣ 2, cos 70 by sin 20 plus cos 55, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, into cosec 35 divided by tan 5 into tan 25 into tan 65 into tan 85। ଏହାର ମାନ ନିର୍ଣ୍ଣୟ କର। କୋଶ୍ଚିନ୍ ଏହା ଦେଇଛି। ଦେଖ, ଏଟା ଟିକେ ଲେନ୍ଥି କୋଶ୍ଚିନ୍ ଅଛି। ଆମେ ରିଲେସନ୍ ଦେଖିବା। 70 ଇଣ୍ଟୁ 20, ଦୁଇଟା କୋଣର ପରିମାଣ ଦେଇଛି। ତେଣୁ ଗୋଟେ ରଖିକି 90 ମାଇନସ୍ ଆଉ ଗୋଟେ କରିପାରିବା। ତାହେଲେ cos 70 ଥାଉ, ଡିଭାଇଡ଼ ବାଇ ସାଇନ୍ 20ଟାକୁ ସାଇନ୍ 90 ମାଇନସ୍ 70 କରିଦିଅ। 20 ମୂଲ୍ୟ 90 minus 70 plus 55 35, cos 50 50 30 80 10 90। ତେଣୁ କସ୍ଟାକୁ କରିଦିଅ 55କୁ 90, 90 ମାଇନସ୍ 35। ଆଉ ଗୋଟେ ଚେଞ୍ଜ କରନି, ରଖିଦେବା, 35 ରହିଲା। ସବୁ 35 ପ୍ରକାଶ ହେଇଯିବ। ଡିଭାଇଡ଼ ବାଇ, ଦେଖ, ଏଇ ଟ୍ୟାନ୍ 5, ଟ୍ୟାନ୍ 85, ଏଇ ଦୁଇଟା ଯାକ ଏକାଠି ରଖିଦିଅ। Tan 5 into tan 85 ଗୁଣା ହେଇଛି, ବ୍ରାକେଟ୍ ଦେଇଦେବା। ଆଉ କ'ଣ ରହିଲା? ଏ 25 10 65 ଏକାଠି କରିଦିଅ। 25 into tan 65 is equal to cos 70 divided by sin 90 minus theta, ଏଟାକୁ theta ଭାବିଦିଅ, sin 90 minus theta cos theta, cos 70 plus cos 90 minus theta sin theta, sin 35 into cosec 35, cosec 35 divide by ଏ ଯେଉଁ tan 5 ଆଉ tan 85 ଅଛି, ଦୁଇଟା ମିଶିକି 90, ଗୋଟାକୁ ରଖିବା, ଗୋଟାକୁ 90 ଡିଗ୍ରୀ ମାଇନସ୍ ଥିଟା କରିବା। ଟ୍ୟାନ୍ଟା 5ଟାକୁ 90 ଡିଗ୍ରୀ ମାଇନସ୍ କରିଦେବା, tan 90 degree minus 85 into tan 85 ରଖ। ଏଟା ଟିକେ ବଡ଼ କରିଦେବା। ସେମିତି ୟାକୁ କରିବା, 25ଟାକୁ ଭାଙ୍ଗିଦେବା, tan 90 minus 65 into tan 65 is equal କେତେ ହେଲା ଦେଖିବା। Cos 70 by cos 70 କେତେ ହେଲା? 1 ପ୍ଲସ୍ ଏଟା sin 35, sin 35 into cosec ହେଉଛି 1 by sin 35, ଏଟା କଟିଯିବ, 1 ରହିବ, divide by tan 90 minus theta ହେଉଛି cot theta, cot 85। ଏଇ tan 85ଟାକୁ 1 by cot କରିଦିଅ, ଏଟା କଟିଗଲା, 1 ରହିଲା, into tan 90 minus theta cot theta, cot 65 into tan 65 by 1 by cot କରିଦିଅ, ଏଟା ବି କଟିଗଲା। ତାହେଲେ 1 ଇଣ୍ଟୁ 1 ଏଟା 1 ଆସିଗଲା। ତାହେଲେ ଆସିଲା ଉପରଟା ଆସିଲା 1 plus 1 divide by 1 is equal to 2 by 1 is equal to 2 answer। ତେଣୁ ଏଡ଼େ ବଡ଼ ମୂଲ୍ୟ ତାକୁ କେମିତି ସଜେଇକିରି ଆନ୍ସର୍ ବାହାରୁଛି, ମାନ ହେଲା ତାର 2। ତାହେଲେ ଆଶା କରୁଛି ସମସ୍ତେ ବୁଝିପାରିଥିବେ। Thank you.